5Tରେ ଅନ୍ତର୍ଭୁକ୍ତ ହାଇସ୍କୁଲର ଅବ୍ୟବସ୍ଥା। 45 ଲକ୍ଷ ବ୍ୟୟରେ ସ୍ମାର୍ଟ ସ୍କୁଲ ଏବେ ଅବ୍ୟବସ୍ଥା ଭିତରେ ଗତି କରୁଛି। ଭଞ୍ଜନଗର ବିଇଓ ସ୍ମାର୍ଟ ସ୍କୁଲ କାର୍ଯ୍ୟରେ ବିସ୍ମିତ ହୋଇ ଚିଠି ଲେଖିଲେ ବିଡିଓଙ୍କୁ। ରୂପାନ୍ତରିତ ସ୍ମାର୍ଟ ସ୍କୁଲର କାର୍ଯ୍ୟଶୈଳୀ କେଉଁଠି ନିମ୍ନମାନର ତ କେଉଁଠି ତରବରିଆ ଭାବରେ ଚାଲିଛି। ସ୍ମାର୍ଟ ସ୍କୁଲର କାର୍ଯ୍ୟପନ୍ଥା ଉପରେ ଅଭିଯୋଗ ଆଣିଲେ ସ୍କୁଲ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଜନପ୍ରତିନିଧି। ସ୍ମାର୍ଟ ସ୍କୁଲର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅଧପନ୍ତରିଆ ଭାବରେ ପଡ଼ି ରହିଛି, କିନ୍ତୁ 45 ଲକ୍ଷ ଖର୍ଚ୍ଚ ହୋଇ କାର୍ଯ୍ୟ ହୋଇଛି ବୋଲି କିପରି ସାର୍ଟିଫିକେଟ୍ ଦିଆଯାଇଛି? 5Tରେ ଅନ୍ତର୍ଭୁକ୍ତ ହୋଇଥିବା ଭଞ୍ଜନଗର ବ୍ଲକର ଡିହପଢ଼ାଳ ଗ୍ରାମର ଉଚ୍ଚ ବିଦ୍ୟାଳୟ ଏବେ ନାନା ଅବ୍ୟବସ୍ଥା ମଧ୍ୟରେ ଗତି କରୁଥିବାର ଦେଖିବାକୁ ମିଳିଛି। ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲରେ ପରିଣତ କରିବା ପାଇଁ ସରକାରଙ୍କ ପକ୍ଷରୁ 45 ଲକ୍ଷ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ବିଭିନ୍ନ କାର୍ଯ୍ୟ ଅଧାପନ୍ତରିଆ ଥାଇ ମଧ୍ୟ 45 ଲକ୍ଷ ଟଙ୍କା ବିନିଯୋଗ ହୋଇ ସ୍ମାର୍ଟ ସ୍କୁଲର ସମ୍ପୂର୍ଣ୍ଣ ହୋଇଛି ବୋଲି ସାର୍ଟିଫିକେଟ୍ ଦିଆଯାଇଛି। ଭଞ୍ଜନଗର ବିଇଓ ଏସ୍ ଧନଞ୍ଜୟ ଗତ 16 ତାରିଖରେ ଡିହପଢ଼ାଳ ପଞ୍ଚାୟତ ହାଇସ୍କୁଲକୁ ପରିଦର୍ଶନରେ ଆସି ରୂପାନ୍ତରୀକରଣ କାର୍ଯ୍ୟ ଦେଖି ବିସ୍ମିତ ହୋଇଥିଲେ। ପରେ ବିଇଓ ଏସ୍ ଧନଞ୍ଜୟ ଭଞ୍ଜନଗର ବିଡିଓ ଶଶିଭୂଷଣ ମହାପାତ୍ରଙ୍କୁ ଚିଠି ଲେଖି ଜଣାଇଥିଲେ, 5T ଅଧୀନରେ ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟ କେଉଁଠି ନିମ୍ନମାନର ହୋଇଥିବା ବେଳେ କେଉଁଠି ଅତ୍ୟନ୍ତ ତରବରିଆ ଭାବରେ ହୋଇଛି। ଏହା ତାଙ୍କୁ ବିସ୍ମିତ କରିଛି ବୋଲି ସେ ପ୍ରକାଶ କରିଛନ୍ତି। ଅନ୍ୟ ଅର୍ଥରେ କହିଲେ ଏଠାରେ ଅର୍ଥ ହଡ଼ପ ହୋଇଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଚଳିତ ମାସ 19 ତାରିଖରେ ଏହି ହାଇସ୍କୁଲର କୌଣସି ସ୍ମାର୍ଟ ରୂପ, ଇ ଲାଇବ୍ରେରୀ, ଲାବୋରେଟୋରୀ, ପାଇଖାନା, ପାନୀୟ ଜଳର ବ୍ୟବସ୍ଥା, ଖେଳ ପଡ଼ିଆ କେଉଁଠି ମଧ୍ୟ 5Tର ଛାପା ଦେଖାଯାଇନଥିଲା କଥା ବିଇଓ ଚିଠି ନମ୍ବର 3749 19/9/2022 ପ୍ରକାରରେ ଭଞ୍ଜନଗର ବିଡିଓଙ୍କୁ ଚିଠି କରିଥିବା ଜଣାପଡ଼ିଛି। ଏହି ରୂପାନ୍ତରିତ ସ୍ମାର୍ଟ ସ୍କୁଲର ସ୍ମାର୍ଟ ଲାଇବ୍ରେରୀର କୌଣସି ଚିହ୍ନବର୍ଣ୍ଣ ନାହିଁ, ଲାଇଟ୍ ଫ୍ୟାନ୍ ମଧ୍ୟ ଲାଗିନାହିଁ କି ଶୌଚାଳୟର ନିର୍ମାଣ ମଧ୍ୟ ଠିକ୍ ହୋଇନାହିଁ। ଶୌଚାଳୟର କାନ୍ଥରେ ପ୍ଲାଷ୍ଟର ନାହିଁ, ଏହାକୁ ଜଳ ଯୋଗାଣ ମଧ୍ୟ ହୋଇନାହିଁ କି ବିଦ୍ୟୁତ ସଂଯୋଗ ମଧ୍ୟ ହୋଇପାରିନାହିଁ। ହାଇସ୍କୁଲ ପିଲାଙ୍କ ପାନୀୟ ଜଳର ବ୍ୟବସ୍ଥା 5Tରେ ଓଭରହେଡ୍ ଟ୍ୟାଙ୍କର ବ୍ୟବସ୍ଥା ରହିଥିବା ବେଳେ ଏଠାରେ ତାହା ଦେଖିବାକୁ ମିଳିନଥିଲା। ଖେଳ ପଡ଼ିଆ ଜଙ୍ଗଲ ସଦୃଶ ହୋଇଗଲାଣି ବୋଲି ଦେଖିବାକୁ ମିଳିଛି। ତେବେ ଶୁଣନ୍ତୁ କ'ଣ ଏ ସମ୍ପର୍କରେ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର କର୍ମଚାରୀ ତଥା ଶିକ୍ଷକମାନେ କହୁଛନ୍ତି।
ସ୍କୁଲ ଚିଠି ହେଇଛି। ଥରେ ଆମର ଡିଓ ଗୋଟେ ମିଟିଂ ଡକାଇଥିଲେ ୟୁଆ ସ୍କୁଲରେ 5ଟା ବ୍ଲକକୁ ନେଇକରି, ଆଉ ସେ ସମସ୍ତ ପ୍ରଧାନ ଶିକ୍ଷକ ଏକତ୍ରିତ ହେଇଥିଲେ। ସେଠି ଡିଓ କହିଲେ ଯେ ସ୍କୁଲର ବର୍ତ୍ତମାନ କ'ଣ କ'ଣ ଡେଫିସିଏନ୍ସି ଅଛି, ତା ଲେଖିକିରି ବିଡ଼ିଓ ଦିଅନ୍ତୁ। ଆଉ କହିବା ପରେ ବିଡ଼ିଓ ନିଜେ ଆସିଥିଲେ ସ୍କୁଲକୁ, ତା ପରଦିନ ଏଡ଼ିଓ ଆସିଲେ, ତା ପରଦିନ ବିଡ଼ିଓ ଆସିଲେ ସ୍କୁଲକୁ। ତ ଦେଖିକି ଗଲେ, ପ୍ରକୃତ ସିଚୁଏସନ୍ ଫଟୋ ଉଠେଇ ନେଲେ।
ସାର୍, ଆପଣ କ'ଣ କ'ଣ ଲେଖିକି ଜଣେଇଥିଲେ, କେବେ ଜଣେଇଥିଲେ?
ବର୍ତ୍ତମାନ ସ୍କୁଲର ଯେତିକି ଡେଫିସିଏନ୍ସି ଅଛି, ଇଲେକ୍ଟ୍ରିଫିକେସନ୍ ଆଉ ୱାଟର କନେକ୍ସନ୍ ଟୋଟାଲ୍ ହେଇନାହିଁ, ପ୍ଲେ ଗ୍ରାଉଣ୍ଡ ଆଉ ରୋଡ଼ କାମ ଆଉ ଟ୍ୟାଙ୍କ, ଏସବୁ କାମର ଅଭାବ ରହିଛି। ଝରକା ଲାଗିନି, ପଛପଟ ସାଇଡ଼୍ରେ ଉଠିଲେ, ଆଉ ଆମର ସାଇନ୍ସ ରୁମ୍ର ମେନ୍ ଗେଟ୍ ଲାଗିନାହିଁ। ଏସବୁ ଅଭିଯୋଗ ଦର୍ଶାଇଥିଲୁ।
କେତେ ମାସ ହେଲା ଉଦ୍ଘାଟନ ହେଲାଣି?
ଉଦ୍ଘାଟନ 3/6/2022ରେ ଉଦ୍ଘାଟନ ହେଲା, ଆଉ ଜାନୁଆରୀ ମାସରୁ କାମ ଆରମ୍ଭ ହେଲାଣି।
ହେଲେ ଏବେ ସାର୍ କ'ଣ କ'ଣ କାମ ହେଇଛି? ଆକ୍ଚୁଆଲି କାମ କ'ଣ କ'ଣ ହେଇଛି?
ଆକ୍ଚୁଆଲି କାମ ବର୍ତ୍ତମାନ ରୁମ୍ଟା ଯେଉଁ ଟିଣ ଘରେ ଥିଲା, ତାକୁ ସ୍ଲାବ୍ ପଡ଼ିଲା, ଆଉ ସ୍ଲାବ୍ ପଡ଼ିଲା ପରେ ଟାଇଲ୍ ଫିଟିଂ କାମ ସରିଛି, ଆଉ ଡୋର୍ କାମ ଏବେ ସପ୍ତାହେ ତଳେ ଡୋର୍ ଯାକ ଲାଗିଲା, ଫ୍ରଣ୍ଟ ଡୋର୍ ଯାକ। ଏତିକି କାମ ହିଁ ରହିଛି। ଆଉ ଯେଉଁଟାକି ପ୍ରକୃତ ସୁବିଧା ପିଲା ଇଲେକ୍ଟ୍ରି ଆଉ ପିଇବା ପାଣି ବର୍ତ୍ତମାନ ସୁଦ୍ଧା ସେତିକି ପିଲା ପାଇପାରୁନାହାନ୍ତି, ଯାହାଫଳରେ ଆମର ସ୍ମାର୍ଟ ବୋର୍ଡ଼ ଏଇ କ୍ଲାସ୍ ଅଲ୍ ଓଡ଼ିଶା ପାଉଛନ୍ତି, କିନ୍ତୁ ଆମ ସ୍କୁଲର ସେତିକି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ସ୍ମାର୍ଟ ବୋର୍ଡ଼।
କେତେ ଟଙ୍କା ସାର୍, କେତେ ଟଙ୍କା?
ପାରିବି ଝିଅ ପିଲାମାନେ ଟିକେ ଅସୁବିଧାର ସମ୍ଭବ କରୁଛନ୍ତି।
ତୁମର ଇଏ ଲାଇବ୍ରେରୀ ଏଗୁଡ଼ା ସବୁ ତୁମେ ଉପଭୋଗ କରିପାରୁଛ?
ନା।
କେମିତି କ'ଣ ଏବେ ସ୍ମାର୍ଟ ସ୍କୁଲ କ'ଣ କରିପାରିବ?
ତୁମେ କହିବାକୁ ଗଲେ ମୋଟାମୋଟି ତୁମେ ଯେମିତି ଆଗରୁ ସ୍କୁଲରେ ପଢ଼ୁଥିଲ ସେମିତି ଜାଗା ସରକାରୀ ସ୍ମାର୍ଟ ସ୍କୁଲର ସୁବିଧା ପାଉନ? ହାଁ, କହୁନ।
ସ୍ମାର୍ଟ ସ୍କୁଲରେ ଆମେ ସୁବିଧା ପାଇପାରୁନୁ, ଆଉ ଶୌଚାଳୟ ବି ଅଧା କାମ ରହିଛି, ଆଉ ସ୍ୱଚ୍ଛ ପାଣି ବି ମିଳିପାରୁନି, ଗୋଟେ ହିଁ ପାଇପ୍ ସେପଟେ ଅଛି।
ଅନ୍ୟତ ଓଡ଼ିଶା ସାରା ହେଇଛି, କିନ୍ତୁ ସେ ଭିତରୁ ଗୋଟେ ଅନ୍ୟତମ ଏଇଟା ପଞ୍ଚାୟତ, ଡିହପାଳ ପଞ୍ଚାୟତର। ଏ ଯେଉଁ ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ଫଟା କାନ୍ଥ, ଫଟା କାନ୍ଥରେ ଚୂନ ମାରିକି ରୂପାନ୍ତରୀକରଣ ନାଁ ଦିଆହେଉଛି।
ତାପରେ ସେଟାକୁ ସ୍ମାର୍ଟ ସ୍କୁଲ କରାହେଉଛି। ଦେଖନ୍ତୁ, ସ୍ମାର୍ଟ ସ୍କୁଲ ମୁଖ୍ୟ ରାସ୍ତାରେ କେତେ ପାଣି ଜମିଛି। ତାପରେ ଏଇଟା ଆମର ସାଙ୍କସନ୍ ହେଇଥିଲା 45 ଲକ୍ଷ ଟଙ୍କାର। କାନ୍ଥ ଯେମିତି ସେମିତି ଅଛି, ଖାଲି ଟିଣ ବାହାର କରିକିରି ସ୍ଲାବ୍ ପକା ହେଇକିରି କଲର୍ ଦିଆହେଇଗଲା। ଆଉ ଆପଣଙ୍କ ଜରିଆରେ ଆମେ ବିଡ଼ିଓକୁ ପଚାରୁଛୁ ଯେ 45 ଲକ୍ଷ କେଉଁ ବାବଦରେ କେମିତି ଖର୍ଚ୍ଚ ହେଲା, ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନାହିଁ ତ ଏଇଟା ଗୋଟେ ଜନ ଆନ୍ଦୋଳନର ରୂପ ନେବ। ଆଉ ଖେଳ ପଡ଼ିଆରେ କେତେ କେତେ ଘାସ ଦେଖନ୍ତୁ। ସେଣୁ ବିଡ଼ିଓଙ୍କୁ ଆମେ କହୁଛୁ ଯେ 45 ଲକ୍ଷ କେଉଁ ବାବଦରେ ଖର୍ଚ୍ଚ ହେଲା, ତା'ର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରନ୍ତୁ।
ବିଡ଼ିଓ ଆସିଥିଲେ, ଦେଖିଲେ, କ'ଣ କହିଲେ?
ବିଡ଼ିଓ ଆସିଥିଲେ, କହିଲେ ଯେ ଆମେ ଜନପ୍ରତିନିଧି ସହିତ କଥାବାର୍ତ୍ତା ହେଇଛୁ। ସେସବୁ କିଛି ହେଇନି ଆଜ୍ଞା, ବୁଝିଲେ? ସେ ମିଛ କହୁଛନ୍ତି। ତାପରେ
ନାଇଁ, ଜନପ୍ରତିନିଧି ହେଲେ ତ ଆପଣ ତ ନିଜେ ଜନପ୍ରତିନିଧି।
ନାଇଁ, ମୋ ସହିତ କିଏ ଡିସ୍କସନ୍ କରିନାହାନ୍ତି ତ, ମୁଁ ସେଥିପାଇଁ ମୁଁ ନିଜେ କହୁଛି।
ଆଉ ବର୍ତ୍ତମାନ ତ ସରପଞ୍ଚ ସରପଞ୍ଚ ତ କହୁଛନ୍ତି।
ସରପଞ୍ଚ ସହିତ
କିନ୍ତୁ ସେ ଚିଠି ଏବେ ଚାରିଆଡ଼େ ଭାଇରାଲ ହେବା ପରେ ଆମେ ବି ସେ ଜାଗାକୁ ଯାଇଥିଲୁ, ଦେଖିଲୁ ବାସ୍ତବରେ ସେଠି କିଛି କାମ ହେଇନି। କ'ଣ କହିବେ ସାର୍, ଏ ନେଇ କ'ଣ ଯାଇଥିଲେ କି ଆପଣ?
ବର୍ତ୍ତମାନ ମୁଁ କିଛି ଦିନ ହେଲା ଜଏନ୍ କରିଛି। First phase transformation of school, second phase transformation school Bhanjanagar ମୋ ପିରିୟଡ଼ରେ ହେଇନାହିଁ। ଆଉ କ'ଣ ହେଇଛି, ଚିଠି ମୁଁ ପଢ଼ିଛି। ଚିଠି ପଢ଼ିଲା ପରେ ମୁଁ ବି ନିଜେ ଫିଲ୍ଡକୁ ଯାଇଥିଲି। ସେଠି ଯେଉଁ ମୋ ସ୍କୁଲକୁ ଟଙ୍କା ଦିଆଯାଇଥିଲା 45 ଲାଖ ଟଙ୍କା, ସେଠି ବହୁତ ଘର ଟିଣ ଘର ଥିଲା, ଟିଣ ଘରକୁ ଛାତ ପକାଇ କରାହେଇଛି। ତ 45 ଲାଖ ଟଙ୍କା ବୋଧହୁଏ ସେଇଟା ତାଙ୍କୁ ହେଇନାହିଁ, ସେଥିପାଇଁ କିଛି କାମ ବାକି ଥିବ। ମୁଁ ଦେଖିବି ପରବର୍ତ୍ତୀ କାଳରେ, ଯଦି ଟଙ୍କା ମୁଁ କଲେକ୍ଟରଙ୍କୁ ଲେଖିବି, ଟଙ୍କା ଦେବେ ବା ମୁଁ ପଞ୍ଚାୟତର ସରପଞ୍ଚକୁ କହିବି, ସେ ଟଙ୍କା ଦେଲେ ସେଇଟା ଯଦି କ'ଣ ଯାହା ବାକି ଥିବ ତାହା ସମ୍ପୂର୍ଣ୍ଣ କରାଯିବ।
ଶେଷରେ ସ୍କୁଲର ରୂପାନ୍ତରିତ ସ୍ମାର୍ଟ କାର୍ଯ୍ୟ ଅଧା ପନ୍ତରିଆ ଓ ଅବ୍ୟବସ୍ଥା ଭାବରେ ହୋଇଥିଲେ ମଧ୍ୟ 45 ଲକ୍ଷ ଟଙ୍କା ବିନିଯୋଗ ହୋଇ ସ୍ମାର୍ଟ ସ୍କୁଲର ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଏହା କିପରି ହୋଇଛି ବୋଲି ଏବେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସାର୍ଟିଫିକେଟ୍ ଦିଆଯାଇଛି ବୋଲି ବିଇଓ ଏସ୍ ଧନଞ୍ଜୟ ବିଡ଼ିଓ ଶଶିଭୂଷଣ ମହାପାତ୍ର ପାଖକୁ ଚିଠି ଲେଖି ଦର୍ଶାଯାଇଛି। ତେଣୁ ପିଲାଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭଞ୍ଜନଗର ବିଡ଼ିଓଙ୍କୁ ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।